ଲୋକମାନେ କିଛି ନହେଲେ ମଧ୍ୟ ନିଜ ଅଣ୍ଟାରୁ କାଟିକିରି ବହିଟା କିଣିବେ, ବହିଟା କିଣିକି ରାତିରେ ତାକୁ ପଢ଼ିବେ, ପିଲାଙ୍କୁ ପଢ଼େଇବେ। ଏ ଭାବଟା କେରଳ, ୱେଷ୍ଟବେଙ୍ଗଲ, ଆଉ କିଛି ହିମାଚଳ ପ୍ରଦେଶର କିଛି ଜାଗା ଏସବୁ ଅଛି, କିନ୍ତୁ ଅନ୍ୟ ରାଜ୍ୟରେ ସେଇଟା ଅଭାବ ଦେଖାଯାଉଛି। ଚାହିଦା ତ କମିନି, କିନ୍ତୁ ଲୋକମାନଙ୍କର ଆଦାନ ପ୍ରଦାନଟା କମିଯାଇଛି, ଅର୍ଥାତ୍ ଆଗ୍ରହଟା କମିଯାଇଛି। ପିଲାଙ୍କର ସେ ଆଗ୍ରହଟା କମିଯାଇଛି ବା ତାଙ୍କ ଗାର୍ଡ଼ିଅନ୍ ମାନେ ବି ସେ ବହି ତାଙ୍କୁ ଆଣିକିରି ଦେବାକୁ, ଅନ୍ୟାନ୍ୟ ବହି ବି ବାହାରିଲାଣି, କିନ୍ତୁ ତା'ର ସିଏ ସେ ଏତେଟା ଉଚ୍ଚକୋଟୀର ନୁହଁ ଯେତେବେଳେ ଥିଲା, ଯେଉଁଗୁଡ଼ାକ ଥିଲା ନିହାତି ଭାବରେ। କାରଣ ଏ ମୋବାଇଲ, ଟିଭି, ଅନ୍ୟାନ୍ୟ ବାପା ମାଆଙ୍କର ପ୍ରୋତ୍ସାହନ ବି ନାହିଁ। ବହି ଆଣିକି ଦେବା, ବହି ଆଣିକିରି ତାଙ୍କୁ ପଢ଼ିବାକୁ ଦେବା, ଆମ ବେଳେ ଯେଉଁ ଅବସ୍ଥା ଥିଲା ସେଇଟା ଆଉ ନାହିଁ। ଆଣିକି ଦେଉଥିଲେ ବା ଘରକୁ ଆଣୁଥିଲେ, ସମସ୍ତେ ମିଳିମିଶିକି ପଢ଼ୁଥିଲେ। ବର୍ତ୍ତମାନ କିନ୍ତୁ ସେ ପିଲାଙ୍କ ଲୋକଙ୍କର ଅବସ୍ଥା ବଦଳିଛି, ଆର୍ଥିକ ଅବସ୍ଥା ବଦଳିଛି, କିନ୍ତୁ ବହି ସେଇ ଅନୁପାତରେ ଅନ୍ୟାନ୍ୟ ବହି ସବୁ ଛପା ହେଉଛି, କିନ୍ତୁ ତାକୁ ଆଣିକିରି ବାପା ମାଆଙ୍କର ପ୍ରୋତ୍ସାହନ ଦେବା ପିଲାମାନଙ୍କୁ ସେଇଟା ଅଦୃଷ୍ଟ ଦେଖାଯାଉନି। ଆମ ସମୟରେ ଆମେ ବହି ଗୋଟେ ଆସିଲେ ଆମେ ନିହାତି ଆଗ୍ରହ ସହକାରେ ପଢ଼ୁଥିଲୁ। ଆଜି ସେଇ ଧାରା ବି କେରଳରେ ଅଛି। କେରଳ, ୱେଷ୍ଟ, ପଶ୍ଚିମବଙ୍ଗ ଏସବୁ ଜାଗାରେ ଅଛି। ତାଙ୍କ ଘରକୁ ବହି ଆସେ, ସେମାନେ ସମସ୍ତେ ବହି କିଣନ୍ତି। କେରଳର ଗୋଟେ ଟେଣ୍ଡେନ୍ସି ହେଲା ଲୋକମାନେ କିଛି ନହେଲେ ମଧ୍ୟ ନିଜ ଅଣ୍ଟାରୁ କାଟିକିରି ବହିଟା କିଣିବେ, ବହିଟା କିଣିକି ରାତିରେ ତାକୁ ପଢ଼ିବେ, ପିଲାଙ୍କୁ ପଢ଼େଇବେ। ଏ ଭାବଟା କେରଳ, ୱେଷ୍ଟବେଙ୍ଗଲ, ଆଉ କିଛି ହିମାଚଳ ପ୍ରଦେଶର କିଛି ଜାଗା ଏସବୁ ଅଛି, କିନ୍ତୁ ଅନ୍ୟ ରାଜ୍ୟରେ ସେଇଟା ଅଭାବ ଦେଖାଯାଉଛି। ଆମ ଓଡ଼ିଶାରେ ସେ ବହିର ଚାହିଦା ବା ବହି ପଢ଼ିବାର ମାନସିକତା ଥିଲା, କିନ୍ତୁ ଏବେ ବର୍ତ୍ତମାନ ସେ ବହି ମାନସିକତା ଆସ୍ତେ ଆସ୍ତେ ଦୂରେଇ ଯାଉଛି। ଭଲ ବହି ବାହାରୁଛି, ତା'ର ଅର୍ଥ ନୁହଁ, ଭଲ ଲେଖକ ବି ବାହାରୁଛନ୍ତି, କିନ୍ତୁ ତା ସାଙ୍ଗରେ ଗାର୍ଡ଼ିଆନ୍ ମାନେ, ଅଭିଭାବକମାନେ ବା ମାତା ପିତାମାନେ ବହି ପଢ଼େଇବାକୁ ଏତେ ଇଚ୍ଛୁକ ହେଉନାହାନ୍ତି। ସେମାନେ ତାଙ୍କୁ ଆର୍ଟ କରିବା ବା ସୁଇମିଂ କରିବା ବା ବିଭିନ୍ନ ଓରିଏଣ୍ଟେସନରେ କରୁଛନ୍ତି, କିନ୍ତୁ ଏଇ ମ୍ୟାଗାଜିନ୍ ବି ସେଇ ଅନୁସାରେ ଟିକେ କମିଛି। ପିଲାଙ୍କ ଶିଶୁ ପତ୍ରିକା ବା ଅନ୍ୟାନ୍ୟ ପତ୍ରିକା କମିଛି, କିନ୍ତୁ ଅନ୍ୟାନ୍ୟ ଯେଉଁ ବାହାରୁଛି ତାଙ୍କ ବାପା ମା' ବା ଅଭିଭାବକମାନେ ସେସବୁ ଜିନିଷ ଦେବାକୁ ତାଙ୍କ ପାଖରେ ମାନସିକତା ରହୁନି ବହୁତ ଲୋକଙ୍କ ପାଖରେ। ଆମେମାନେ ଯେଉଁମାନେ ପୁରୁଣା ଲୋକ ଅଛୁ, କିଛି କିଛି ବହି ନେଉଛୁ, କିଛି ପଢ଼ୁଛୁ ଏ ବୟସରେ ମଧ୍ୟ, କିନ୍ତୁ ସେଇଟା ସେଇ ଅଭାବଟା ଆମ ସମାଜରେ ବହୁତ ଭାବରେ ଦେଖାଯାଉଛି। ଯାହାରି ସାହିତ୍ୟର ଅନୁସରଣଟା ଏଇ ଭୁବନେଶ୍ୱର, କଟକ, ରାଉରକେଲା ଜାଗାରେ ଲିମିଟ୍ ହେଇଯାଉଛି। ଗାଁ ଗହଳରେ ବହି ପଢ଼ୁଥିଲା, ବହି ଯାଉଥିଲେ ବାପାମାନେ କୋର୍ଟ କଚେରୀ ବା ଅଫିସ୍ କାମରେ ଆସୁଥିଲେ, ବହି କିଣିକି ନେଉଥିଲେ, ଆମକୁ ପଢ଼ଉଥିଲେ, ପଢ଼ିବାକୁ ଦେଉଥିଲେ, ପ୍ରଶ୍ନ ବି ପଚାରୁଥିଲେ, କ'ଣ ବୁଝିଲୁ କହ। ସେ ମାନସିକତା ନାହିଁ, ଏଇଟା ଅଭାବ। ସେଥିପାଇଁ ଓଡ଼ିଆ ସାହିତ୍ୟର ଇଏଟା ପିଲାମାନଙ୍କ ଭିତରେ ଦେଖାଯାଉନି। ପିଲାମାନେ ମୋବାଇଲ ଦେଇଦେଲେ, ସେମାନଙ୍କୁ ଦେଖିଲେ, ହ୍ୱାଟ୍ସଆପ୍ରେ ଦେଖିଲେ, ଅମୁକ ଏସବୁ କଥା ହେଉଛି। ଆଉ କ'ଣ, ମୋବାଇଲ, ଟିଭି ଏ ଜ୍ଞାନର ପରିସୀମାଟାକୁ ନ୍ୟୁନ କରିଦେଇଛି, ବହୁତ ନ୍ୟୁନ କରିଦେଇଛି। ଚିନ୍ତା, ନିଜେ ଚିନ୍ତା କରିବା, ପଢ଼ିବା ଏବଂ ଟିଭି ଦେଖିବା, ମୋବାଇଲ ଦେଖିବା ବହୁତ ହେଭେନ୍ ଆଣ୍ଡ ହେଲ୍ ଡିଫରେନ୍ସ, ଆକାଶ ପାତାଳ ତଫାତ। ଇଏ ହେଉଛି ଜୀବନ, ଚାଲିଛି ଗୋଟେ ଧାରା, କିନ୍ତୁ ଏ ଧାରାଟା ବେଶୀ ଦିନ ତିଷ୍ଠିବନି। ଇଏ ପୁଣି ବହି ଆସିବ। ବହି ବି ସମସ୍ତେ ଭାବୁଥିଲେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଲା ପରେ ବା ଅନ୍ୟାନ୍ୟ କିଛି ହ୍ୱାଟ୍ସଆପ୍ ହେଲା ପରେ ବଦଳିଯିବ, କିନ୍ତୁ ବହିର ତ ପ୍ରକାଶନ ବଢ଼ୁଛି, ଆଉ ଆସ୍ତେ ଆସ୍ତେ ସେଇଟା ପୁଣି ରିଭାଇଭ୍ କରିବ, ସାଇକେଲ ଚକ ଭଳିଆ ସେ ପୁଣି ରିଭାଇଭ୍ କରିବ ନିଶ୍ଚିତ ଭାବରେ।